ବିଡିଓଙ୍କ ନାଁରେ ମିଥ୍ୟା ଅଭିଯୋଗ, ଆକ୍ରୋଶମୂଳକ ଭାବେ ଛପାଯାଉଛି ଖବର। ଜାଣିଶୁଣି ସର୍ବସମ୍ମୁଖରେ ବିଡିଓଙ୍କୁ କରାଯାଉଛି ଅପମାନ। ନ୍ୟସ୍ତ ସ୍ୱାର୍ଥ ପାଇଁ ବିଡିଓଙ୍କ ବିରୁଦ୍ଧରେ ହୀନ ଚକ୍ରାନ୍ତ। କିଛି ଗଣମାଧ୍ୟମରେ ବିଡିଓଙ୍କ ନାଁରେ ମିଥ୍ୟା ଖବର ପ୍ରସାରଣ ପରେ ଏବେ କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକର ବିଡିଓ ଶ୍ରୀ ରବୀନ୍ଦ୍ରନାଥ କହଁର ଚର୍ଚ୍ଚାରେ। କରୋନା ମହାମାରୀ ସମୟରେ ବିଶ୍ୱରେ ହାହାକାର ପରିସ୍ଥିତି ଉପୁଜିଥିବା ବେଳେ ସାମ୍ନାକୁ ଆସିଥିଲେ ଅନେକ କରୋନା ଯୋଦ୍ଧା। ଆଉ ସେମାନଙ୍କ ମଧ୍ୟରୁ କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକର ବିଡିଓ ଶ୍ରୀ ରବୀନ୍ଦ୍ରନାଥ କହଁର ମଧ୍ୟ ଜଣେ। ନିଜ ଜୀବନକୁ ବାଜି ଲଗାଇ କରୋନା କାଳରେ ନିଜ କର୍ତ୍ତବ୍ୟକୁ ସୁଚାରୁ ରୂପେ ତୁଲାଇ ଆସୁଥିଲେ। ସରକାରଙ୍କ କୋଭିଡ ସହାୟତା ସାଙ୍ଗକୁ ଆବଶ୍ୟକ ସ୍ଥଳେ ନିଜ ପକେଟରୁ ଟଙ୍କା ବାହାର କରି କରୋନା ସମୟରେ ଅନେକ ଗରିବ ଅସହାୟମାନଙ୍କୁ ସାହାଯ୍ୟ କରିଛନ୍ତି ଶ୍ରୀ ରବୀନ୍ଦ୍ର କହଁର। କିନ୍ତୁ ବିଗତ କିଛି ଦିନ ତଳେ ଜାଣିଶୁଣି ଆକ୍ରୋଶମୂଳକ ଭାବେ ବିଡିଓଙ୍କୁ ଟାର୍ଗେଟ କରାଯାଇଥିଲା। ନିଜି ସ୍ୱାର୍ଥ ପାଇଁ ବିଡିଓ ଶ୍ରୀ ରବୀନ୍ଦ୍ରନାଥ କହଁରଙ୍କ ନାଁରେ ମିଥ୍ୟା ଖବର ଛପାଯାଇଥିଲା। ଗରିବ ଅସହାୟମାନଙ୍କ ସହାୟତା ନିମନ୍ତେ ସଦା ସର୍ବଦା ନିଜ କର୍ତ୍ତବ୍ୟକୁ ପ୍ରାଧାନ୍ୟ ଦେଉଥିବା ଶ୍ରୀଯୁକ୍ତ କହଁରକୁ ବଦନାମ କରିବାକୁ କରାଯାଇଥିଲା ହୀନ ଚକ୍ରାନ୍ତ। ସୂଚନା ମୁତାବକ, କିଛି ଦିନ ତଳେ କିଛି ଗଣମାଧ୍ୟମ ବିଡିଓ ଶ୍ରୀ ରବୀନ୍ଦ୍ର କହଁରଙ୍କ ନାଁରେ କରୋନା ମହାମାରୀ ଟଙ୍କା ଲୁଟ୍ ନେଇ ମିଥ୍ୟା ଏବଂ ଭିତ୍ତିହୀନ ଖବର ପ୍ରକାଶିତ କରିଥିଲେ, ବାସ୍ତବରେ ଯାହାର କୌଣସି ସତ୍ୟତା ନାହିଁ। ଏନେଇ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମେ ମଧ୍ୟ ଏହି ଖବରର ସତ୍ୟାସତ୍ୟ ଜାଣିବା ପାଇଁ ପ୍ରୟାସ କରିଥିଲୁ। ଯାହା ସାମ୍ନାକୁ ଆସିଥିଲା, ତାହା ଆପଣମାନେ ମଧ୍ୟ ଜାଣନ୍ତୁ। କରୋନା ମହାମାରୀ ସମୟରେ କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକରେ ତା 19/4/2020ରେ 21 ଗୋଟି ଅସ୍ଥାୟୀ କୋଭିଡ ସ୍ୱାସ୍ଥ୍ୟ ଶିବିର ବା ଟିଏମ୍ସି କାର୍ଯ୍ୟରତ ଥିଲା। ସେ ସମୟରେ 315 ଗୋଟି ବେଡ୍ ବା ଶଯ୍ୟାର ବ୍ୟବସ୍ଥା କରାଯାଇଥିଲା। ଏହାପରେ 27/4/2020 ଠାରୁ ଦୁଇ ଗୋଟି ଅସ୍ଥାୟୀ କୋଭିଡ ସ୍ୱାସ୍ଥ୍ୟ ଶିବିର ବା ଟିଏମ୍ସିକୁ ବନ୍ଦ କରାଯାଇ 19 ଗୋଟି ଅସ୍ଥାୟୀ କୋଭିଡ ସ୍ୱାସ୍ଥ୍ୟ ଶିବିର ବା ଟିଏମ୍ସିର 917 କ୍ଷମତା ବିଶିଷ୍ଟ ଶଯ୍ୟା କାର୍ଯ୍ୟକାରୀ ହେଲା। ଏହାପରେ ତା 17/5/2020 ବେଳରେ 17 ଗୋଟି ଅସ୍ଥାୟୀ କୋଭିଡ ସ୍ୱାସ୍ଥ୍ୟ ଶିବିର ବା ଟିଏମ୍ସି କାର୍ଯ୍ୟରତ ଥିଲା। ଏହାପରେ 23/7/2020 ବେଳକୁ 14ଟି କୋଭିଡ କେୟାର ହସ୍ପିଟାଲ ଏବଂ 142 କ୍ଷମତା ବିଶିଷ୍ଟ ଶଯ୍ୟା, ତା ସହିତ ତିନି ଗୋଟି କ୍ଲଷ୍ଟର ଲେଭେଲ ଟିଏମ୍ସି ସହ 120 କ୍ଷମତା ବିଶିଷ୍ଟ ଶଯ୍ୟା କାର୍ଯ୍ୟରତ ଥିଲା। ତା 15/9/2020 ବେଳକୁ ମଧ୍ୟ 14 ଗୋଟି କୋଭିଡ କେୟାର ହସ୍ପିଟାଲ 142 କ୍ଷମତା ବିଶିଷ୍ଟ ଶଯ୍ୟା ସହ କ୍ଲଷ୍ଟର ଲେଭେଲ ଟିଏମ୍ସି ଏବଂ 120 କ୍ଷମତା ବିଶିଷ୍ଟ ଶଯ୍ୟା କାର୍ଯ୍ୟକାରୀ ଥିଲା। ତା ସହ ଦୁଇ ଗୋଟି ଟିଏମ୍ସି ଯଥା କେଆର୍ଏମ୍ଏସ୍ ଖଜୁରୀପଡ଼ା ଏବଂ ଗାଡ଼ିଆପଡ଼ା ସେବାଶ୍ରମକୁ କୋଭିଡ ପରିଚାଳନାର ସଫଳତା ବିଷୟରେ ଉପରିସ୍ଥ ଅଧିକାରୀଙ୍କୁ ପ୍ରଦାନ କରାଯାଇଥିଲା। ସରକାରଙ୍କ ଆଦେଶ ସଂଖ୍ୟା 20582 ଅନୁସାରେ 14 ଗୋଟି କୋଭିଡ କେୟାର ହସ୍ପିଟାଲ ମଧ୍ୟରୁ ପାଞ୍ଚ ଗୋଟି କୋଭିଡ କେୟାର ହସ୍ପିଟାଲ ଯଥା ଦୁତିମେଣ୍ଡି, ଆର୍ ନୂଆଗାଁ, ସୁଟ୍ରେଜୁ, ଖଜୁରୀପଡ଼ା ଏବଂ ଦଳାପଡ଼ା ଏବଂ ଅନ୍ୟ ନଅଟି ଗ୍ରାମ ପଞ୍ଚାୟତର କୋଭିଡ କେୟାର ହସ୍ପିଟାଲକୁ ବନ୍ଦ କରାଯାଇଥିଲା। କୋଭିଡର ଭୟାବହତା ସମୟରେ ଏବଂ ଅତ୍ୟାବଶ୍ୟକ ପରିସ୍ଥିତିରେ ନିକଟ ସହରରେ କୌଣସି ଡିଲରମାନଙ୍କ ପାଖରେ ଜେନେରେଟର ଗଚ୍ଛିତ ନଥିବା ହେତୁ ମୋଟ 14ଟି ଗ୍ରାମ ପଞ୍ଚାୟତ ପାଇଁ 14 ଗୋଟି ଜେନେରେଟର ରାଉତରାୟ ସାନିଟାରୀ ଯାଜପୁର ଟାଉନଙ୍କ ଠାରୁ କିଣାଯାଇଥିଲା, ଯାହା ସେତେବେଳେ ଏହି କେନ୍ଦ୍ରଗୁଡ଼ିକ ପାଇଁ ଅତ୍ୟନ୍ତ ଆବଶ୍ୟକ ରହିଥିଲା ଏବଂ ସମସ୍ତ 14ଟି ଜେନେରେଟର ମଧ୍ୟ ଏବେ ଗଚ୍ଛିତ ରହିଛି। ତା 27/7/2020 ଠାରୁ ସମସ୍ତ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକୁ ବନ୍ଦ କରାଯାଇଥିଲା ଏବଂ ତାପରଠାରୁ 14 ଗୋଟି କୋଭିଡ କେୟାର ହସ୍ପିଟାଲ, ତିନି ଗୋଟି କ୍ଲଷ୍ଟର ଟିଏମ୍ସି କାର୍ଯ୍ୟକାରୀ ହେଲା। ସମୁଦାୟ 123 ଗୋଟି ଖଟ ଏବଂ ତିନି ଗୋଟି ବିଭିନ୍ନ ବିକ୍ରେତାଙ୍କଠାରୁ ଅଣାଯାଇ ସମସ୍ତ କୋଭିଡ କେନ୍ଦ୍ରକୁ ହସ୍ତାନ୍ତର କରାଯାଇଥିଲା ଏବଂ ପୁନର୍ବାର ଯେତେବେଳେ ଏହିସବୁ କେନ୍ଦ୍ରଗୁଡ଼ିକୁ ବନ୍ଦ କରାଯାଇଥିଲା, ସେତେବେଳେ ଏହିସବୁ ଖଟଗୁଡ଼ିକୁ ସେମାନଙ୍କୁ ଫେରାଯାଇଥିଲା। ପରେ ସରକାରଙ୍କ ଆଦେଶ ମୁତାବକ ସମସ୍ତ କୋଭିଡ କେନ୍ଦ୍ରକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଥିଲା। ବିଭିନ୍ନ ସମୟରେ ଯଥା କୋଭିଡ ଭୟାବହତା, ସଟ୍ଡାଉନ୍ ଏବଂ ଲକଡାଉନ୍ ପରିସ୍ଥିତି ଭିତରେ ଆବଶ୍ୟକ ସାମଗ୍ରୀଗୁଡ଼ିକ ନିକଟସ୍ଥ ବିକ୍ରେତାଙ୍କଠାରୁ ହିଁ କିଣାଯାଇ ପର୍ଯ୍ୟାୟକ୍ରମେ ସେମାନଙ୍କୁ ସେମାନଙ୍କ ଅର୍ଥ ଜିଏସ୍ଟି ସହ ପ୍ରଦାନ କରାଯାଇଥିଲା। ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ସମସ୍ତ 14 ଗୋଟି ଗ୍ରାମ ପଞ୍ଚାୟତରେ ସମସ୍ତ ପ୍ରକାରର କୋଭିଡ କେନ୍ଦ୍ରଗୁଡ଼ିକରେ ଉଚିତ ସ୍ୱାସ୍ଥ୍ୟ ସେବା ସହ ବିଭିନ୍ନ ପ୍ରକାରର ଜରୁରୀ ସେବା ପ୍ରଦାନ କରି ସୁରୁଖୁରୁରେ ଏବଂ ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରିଛନ୍ତି ବିଡିଓ ଶ୍ରୀ ରବୀନ୍ଦ୍ରନାଥ କହଁର। ତଥାପି ନିଜି ସ୍ୱାର୍ଥ ପାଇଁ ଆକ୍ରୋଶମୂଳକ ଭାବେ ଶ୍ରୀ କହଁରଙ୍କ ନାଁରେ ଖବର ଛାପି ତାଙ୍କ ସମ୍ମାନ ପ୍ରତି ଆଞ୍ଚ ଆଣିବା ଏବଂ ହୀନ ଚକ୍ରାନ୍ତ କରିବା କେତେଦୂର ଠିକ୍ ବୋଲି କହିଛନ୍ତି ଶ୍ରୀ ରବୀନ୍ଦ୍ରନାଥ କହଁର।
ମୁଁ କମଳ କୁମାର ବାଗ। ମୁଁ ସୁଡ୍ରାଜର ଟିଏମ୍ସି ସେଣ୍ଟରରେ କାମ କରୁଥିଲି। ଆଉ ପିଲାମାନଙ୍କର ଖାଇବା ପାଇଁ ସବୁ ମେନୁ ଅନୁସାରେ ଯୋଗାଇ ଦିଆହେଉଥିଲା। ଆଉ ଶୋଇବା ପାଇଁ ବେଡ଼ସିଟ୍, ଖଟ ଆଉ ଗଦି, ତକିଆ ସବୁ କିଣିକି ଅଣାହେଇଥିଲା। ଆଉ ଆମ କାମ ଅନୁସାରେ ଆମକୁ ଆମ ପ୍ରାପ୍ୟ ମିଳିଛି।
ଖଟ ପାଞ୍ଚଟା ଆସିଥିଲା, ତକିଆ, ବେଡ଼ସିଟ୍ ଆସିଥିଲା।
ଆଉ ପିଲାମାନେ କେତେ ଜଣ ଥିଲେ?
5 ଜଣ।
5 ଜଣ ଥିଲେ। ବାହାର ପିଲା କି?
ହଁ, ଆମ ପଞ୍ଚାୟତ ପିଲା।
ପଞ୍ଚାୟତର ଥିଲେ। ତାଙ୍କ ପାଇଁ ସବୁ କ'ଣ କ'ଣ ଦେଉଥିଲେ?
ଖାଇବା ଲାଗି ଦିଆହେଉଥିଲା ଆଉ।
ଆଉ ବ୍ୟବହାର ଜିନିଷ?
ବ୍ୟବହାର ଜିନିଷ ବାଲ୍ଟି, ମଗ ଆଉ ବ୍ରସ୍, ଟୁଥପେଷ୍ଟ ଆହୁରି।
ଆଉ ଅଫିସକୁ କ'ଣ ଆଣିଥିଲେ ଆଉ ବ୍ଲକ ମାଧ୍ୟମରେ?
ଜେନେରେଟର ଗୋଟେ ଅଣା ହେଇଥିଲା।
ଜେନେରେଟର ଅଛି?
ଅଛି।
ଆଉ ସବୁ କ'ଣ କ'ଣ?
ଆଉ ସେ ବାଲ୍ଟି, ଖଟିଆ ସବୁ ଅଛି ଆଉ।
ହଁ। ଆଉ ମହଜୁଦ ଅଛି ତ?
ସବୁ ଅଛି ପଞ୍ଚାୟତରେ।
ହଁ।
ଆଜ୍ଞା।
ଆପଣ ସେ ପିରିୟଡ଼ କେମିତି ଲାଗିଲା?
ଭଲ ଲାଗିଲା, ଆଉ କ'ଣ ଲାଗିବ, ଆଉ ସେମାନଙ୍କୁ ସବୁ ଦେଖା ଚାହାଁ କରୁଥିଲୁ ଆଉ।
ହେଲେ ସେ ଜିନିଷ ସବୁ ପଞ୍ଚାୟତରେ ମହଜୁଦ ଅଛି?
ପଞ୍ଚାୟତରେ ଅଛି ସବୁ।
ମୁଁ ଶ୍ରୀହରି କହଁର। ମୁଁ ସୁଡେଜୁ TMC ସେଣ୍ଟରରେ କାମ କରୁଥିଲି। ଖାଇବା ପିଇବା ମେନୁ ଅନୁସାରେ ସବୁ ଦିଆଯାଉଥିଲା। ଶୋଇବା ପାଇଁ ତକିଆ, ବେଡ଼ସିଟ୍, ଖଟ ସବୁ ସୁବିଧା କରାଯାଇଥିଲା। କିଣା ବି ଆଣିକି ଦିଆହେଇଥିଲା ସମସ୍ତଙ୍କୁ। ସବୁ ଖଟ, ତକିଆ, ଗଦି ସବୁ କିଣି ଆଣିକି ଦିଆଯାଇଥିଲା। ଜନେରେଟର ବି ଆଣିକି ଦେଇ କରେଣ୍ଟ ସୁବିଧା ସବୁ କରାଯାଇଥିଲା। ସବୁ ସୁବିଧା ଦିଆଯାଇଥିଲା। ଆମେ ସେ କାମ କରୁଥିଲୁ, ତାପରେ ଆମେ ଯେତିକି କାମ କରୁଥିଲୁ ତା ଅନୁସାରେ ଆମକୁ ପ୍ରାପ୍ୟ ବି ମିଳିଥିଲା। ଯେତିକି ଦିଆହେଉଥିଲା ଦିନ ମଜୁରୀ ହିସାବରେ ମିଳିଲା ଆମକୁ।
ମୁଁ କେରଳାରେ ରହୁଥିଲି, ଏର୍ଣ୍ଣାକୁଲମ ବାଇକିଲା ଚଲିକା ବଟମ।
କରୋନା ସମୟରେ ଆଇଲ?
କରୋନା ସମୟରେ ଗଲା ବର୍ଷ ଫେବୃଆରୀ ମାସରେ ଆସିକିନା ଦଲପଡ଼ା ପଞ୍ଚାୟତରେ।
କେତେ ଦିନ ରହିଲ?
21 ଦିନ ରହିଲୁ।
ଆଚ୍ଛା, ଆଉ ସେଠି ସବୁ ବ୍ୟବସ୍ଥା ଠିକ୍ ଥିଲା?
ଖାଇବା ପିଇବା ସବୁ ବ୍ୟବସ୍ଥା ଠିକ୍ ଥିଲା।
ଆଚ୍ଛା।
ବଲସକୁମ୍ପା ପଞ୍ଚାୟତରେ ଗଠନ ହୋଇଥିବା ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟରରେ କାର୍ଯ୍ୟରତ ଥିଲି, ଯାହାକି ୱାଚ୍ ଆଣ୍ଡ ୱାର୍ଡ଼ର ଭାବରେ ନିଯୁକ୍ତି ପାଇ କାର୍ଯ୍ୟରତ ଥିଲି। ସେଠାରେ ଆମେ ପ୍ରବାସୀ ଶ୍ରମିକମାନେ ଯେଉଁମାନେ କି ବାହାରୁ ଆସୁଥିଲେ, ସେମାନଙ୍କର ଭଲ ମନ୍ଦ ସୁବିଧା ବୁଝିବା ପାଇଁ ଆମେ ସେଠାରେ ଥିଲୁ ଏବଂ ସେମାନେ ଯେତେବେଳେ ଆସୁଥିଲେ ତାଙ୍କ ପାଇଁ ଉନ୍ନତମାନର ବ୍ୟବସ୍ଥା ସବୁ କରାଯାଇଥିଲା, ଯାହାକି ବଲସକୁମ୍ପାରେ ପ୍ରାୟ ଦେଢ଼ ମାସ TMC centre ଚାଲିଥିଲା ଏବଂ ତାହା ପରେ ପରେ ବାରିକୁମ୍ପାକୁ ପ୍ରାୟ 2 ମାସ ପାଇଁ TMC ସେଠାରେ କରାଯାଇଥିଲା। ସେଠାରେ ପ୍ରବାସୀମାନଙ୍କ ପାଇଁ ସବୁଠୁ ଭଲ ବ୍ୟବସ୍ଥା ଥିଲା, ଯାହାକି ପ୍ରଥମେ ଆମେ କହିବାକୁ ଗଲେ ରହିବା ବ୍ୟବସ୍ଥା, ସେ ତାଙ୍କ ପାଇଁ ଭଲ ରୁମ୍ ଏବଂ ସେମାନେ ଖଟରେ ଶୋଉଥିଲେ, ତାଙ୍କ ପାଇଁ ଯାହା ଦରକାର ଗଦି, ବେଡ଼ସିଟ୍, ତକିଆ ଏବଂ ଏସବୁର ବ୍ୟବସ୍ଥା କରାଯାଇଥିଲା। ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଯାହା ସକାଳୁ ଉଠିଲେ ତାଙ୍କର ନିତ୍ୟ କର୍ମ ପାଇଁ ଯାହାକି ବ୍ରସ୍, ପେଷ୍ଟ, ସାବୁନ ଇତ୍ୟାଦିର ବ୍ୟବସ୍ଥା କରାଯାଉଥିଲା ଏବଂ ସେମାନଙ୍କୁ ବାଲ୍ଟି, ମଗ୍ ଇତ୍ୟାଦି ଦିଆଯାଇଥିଲା। ଏବଂ ତାଙ୍କର ପରିମଳ ବ୍ୟବସ୍ଥା ଦେଖିବାକୁ ଗଲେ ଲାଟ୍ରିନ୍ ବାଥରୁମ୍ ମଧ୍ୟ ସ୍ୱଚ୍ଛତା ରଖାଯାଇଥିଲା। ସବୁବେଳେ ଆମର ହାର୍ପିକ୍ ଏସବୁ ଜିନିଷ ବ୍ୟବହାର କରାଯାଇକି ଲାଟ୍ରିନ୍ ବାଥରୁମ୍ ସବୁବେଳେ ସ୍ୱଚ୍ଛ ରଖାଯାଉଥିଲା ଏବଂ ତାଙ୍କର କୌଣସି ପ୍ରକାର ଅସୁବିଧା ମଧ୍ୟ ହେବାକୁ ଆମେ ଦେଉନଥିଲୁ। ଯାହାକି ପ୍ରଶାସନର ସୁବିଧା ଯୋଗାଇ ଦେଉଥିଲେ, ସେ ଅନୁସାରେ ଚାଲୁଥିଲା। ଏବଂ ଖାଇବା ବ୍ୟବସ୍ଥା ଦେଖିବାକୁ ଗଲେ ସରକାରଙ୍କ ବା ପ୍ରଶାସନଙ୍କ ଦ୍ୱାରା ଯେଉଁ ହେଇଥିଲା, ମେନୁ ଦେଇଥିଲେ, ସେ ମେନୁ ଅନୁସାରେ ତାଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରାଯାଉଥିଲା। ସପ୍ତାହକୁ 3 ଦିନ ଆମିଷ ଆଉ ବାକି ତକ ଦିନ ନିରାମିଷ, ଏମିତି ତାଙ୍କର ବ୍ୟବସ୍ଥା କରାଯାଇଥିଲା। ଦିନକୁ 2ଥର ତାଙ୍କର ଜଳଖିଆର ବ୍ୟବସ୍ଥା ଥିଲା ଏବଂ ଦିନକୁ 2ଥର ଭୋଜନର ବ୍ୟବସ୍ଥା ଥିଲା ଏବଂ ସେମାନଙ୍କ ପାଇଁ ଯେଉଁ ଶୁଦ୍ଧ ପାନୀୟ ଜଳ, ଯାହାକି ଆକ୍ୱାଗାର୍ଡ଼, ତା'ର ମଧ୍ୟ ଭଲ ସୁବିଧା ଥିଲା ଏବଂ 24 ଘଣ୍ଟିଆ ବିଦ୍ୟୁତର ମଧ୍ୟ ଭଲ ଉପଲବ୍ଧ ଥିଲା ଏବଂ ତାଙ୍କର କୌଣସି ପ୍ରକାର ଅସୁବିଧା ହେଉନଥିଲା। ତାଙ୍କର ସମସ୍ତ ନିତ୍ୟ ବ୍ୟବହାର ଜିନିଷ ପତ୍ର ମଧ୍ୟ ଦିଆହେଉଥିଲା ଏବଂ ସେମାନେ ବାହାରୁ ଆସୁଥିବା ଲୋକମାନେ, ଆମେ ସେମାନଙ୍କୁ ସେବା କରି ମଧ୍ୟ ଆମେ ବହୁତ ଖୁସି ଏବଂ ଆମର ସେବାରେ ମଧ୍ୟ ସେମାନେ ବହୁତ ଖୁସିରେ ମଧ୍ୟ ସେଠାରୁ ଯାଇଛନ୍ତି।
ପ୍ରବାସୀ ଓଡ଼ିଆମାନେ କିଭଳି ଭାବରେ ରହିବେ, ସେଥିପାଇଁ ଆମର ଭାଲିଆପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ TFC ଖୋଲାଯାଇଥିଲା। ଆମେ ସେଠି 10 ଜଣ ନିୟୋଜିତ ଥିଲୁ। କେଉଁ ଭାଇମାନେ ଝାଡ଼ୁ କରିବେ, କିଏ ରୋଷେଇ କରିବ, କିଏ ମାନେ ଗେଟ୍ ଜଗିବ, ସେ ବିଷୟରେ ମଧ୍ୟ ଆମେ 10 ଜଣ ଆମକୁ ଯାହା ସରକାରଙ୍କର ପ୍ରଶାସନ ତରଫରୁ ଯାହା ଯେମିତି କରିବା କଥା, ସେ ହିସାବରେ ଭାବରେ କରୁଥିଲୁ। ପ୍ରବାସୀ ଓଡ଼ିଆ ଭାଇମାନେ ଯେତେବେଳେ ଆସିବେ, ସେମାନଙ୍କୁ ଆମେ ପ୍ରଥମେ ଦୂରନ୍ତରେ ଠିଆ କରି ସେମାନଙ୍କୁ ରେଜିଷ୍ଟ୍ରେସନ୍ ଗୋଟେ କରିଥିଲୁ। ସେଠି ରେଜିଷ୍ଟ୍ରେସନ୍, ତାଙ୍କର ଆଧାର କାର୍ଡ଼ ନମ୍ବର ଏବଂ ତାଙ୍କର ପରିଚୟ ସେଠି ଆମେ କରୁଥିଲୁ। ତାଙ୍କୁ ତାଙ୍କର କ୍ୱାର୍ଟରକୁ ନେଇ ଆମେ ଦେଖାଉଥିଲୁ। ତୁମେ ଦୂର ଦୂରାନ୍ତରେ ରଖିବା ପାଇଁ ଆମେ 3 ଫୁଟ 6 ଫୁଟ ଦୂର ହିସାବରେ ତାଙ୍କୁ ବେଡ଼୍ ପକାଇ ଦେଇଥିଲୁ। ସେଠାରେ ସେମାନେ କିଭଳି ଭାବରେ ମାସ୍କ ବ୍ୟବହାର କରିବେ, କାହା ସହିତ ସମ୍ପର୍କ ନ କରିବେ, ସେଥିପାଇଁ ମଧ୍ୟ ଆମେ ସେଥିପାଇଁ ଯାଇ ସେମାନଙ୍କୁ ସଜାଗ କରୁଥିଲୁ। ସେମାନଙ୍କ ପାଇଁ ଆମର ପ୍ରଶାସନ ଯାହା ନିର୍ଦ୍ଦେଶ ଅନୁସାରେ ଆମେ ଯାହା ସେମାନଙ୍କୁ ଖାଦ୍ୟ ଦେବା କଥା, ସକାଳେ ଆମେ ଟିଫିନ୍ ଦେଉଥିଲୁ, ଚାହା ଦେଉଥିଲୁ। 12ଟା ଅଧେ ବେଳକୁ ଆମର ତାଙ୍କର ଖାଦ୍ୟ ଯାହା ସରକାର ପ୍ରଶାସନ ଯାହା ହେଇଥିଲା ତାହା ଦେଉଥିଲୁ। ଆଉ 4ଟା ଅଧେ ବେଳକୁ ଆମର ଚାହା ବିସ୍କିଟ୍ ଦେଉଥିଲୁ। 8ଟା ବେଳକୁ ସେମାନଙ୍କର ଖାଦ୍ୟ ଆମେ ଯୋଗାଇ ଦେଉଥିଲୁ।
ମୋ ନାମ ଅଗସ୍ତି ମଲ୍ଲିକ, ସରପଞ୍ଚ ସୁଦୂର ଗ୍ରାମ ପଞ୍ଚାୟତ, ବ୍ଲକ ଖଜୁରୀପଡ଼ା, ଜିଲ୍ଲା କନ୍ଧମାଳ। ଆମର ସୁଧୀର ସ୍କୁଲରେ ଯେଉଁ ଟିଏମ୍ସି ଥିଲା, ଯେଉଁମାନେ କି ବାହାରେ ଥିଲେ ସେମାନଙ୍କୁ ଆଣିକି ସେ ସ୍କୁଲରେ ଥଇଥାନର ବ୍ୟବସ୍ଥା କରାଗଲା ଏବଂ ତାଙ୍କ ପାଇଁ ଆମର
ହଁ, ମେନୁ।
ମେନୁ ହିସାବରେ ଖାଇବା ପିଇବା ସମସ୍ତ ପ୍ରକାର ବ୍ୟବସ୍ଥା କରାଗଲା। ରହିବା ପାଇଁ ଗଦି, ତକିଆ, ଖଟ, ଲାଇଟ୍, ଫ୍ୟାନ୍ର ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ତେଣୁ ଯେଉଁମାନେ କି ରହିଥିଲେ ସ୍କୁଲରେ, ସେଥିପାଇଁ ସେମାନେ ଖୁସି ଅଛନ୍ତି, ଅସୁବିଧା କିଛି ନାହିଁ।
ଏଥି କହି ରଖେ ଯେ କୋଭିଡ଼-19 ପରିଚାଳନାରେ ଯେଉଁ ମିଥ୍ୟା ଆରୋପ ଆସୁଛି ପଞ୍ଚାୟତ ସମିତି ଖଜୁରୀପଡ଼ା ଏବଂ ବିଡ଼ିଓ ଖଜୁରୀପଡ଼ାଙ୍କ ବିରୁଦ୍ଧରେ, ତାହା ସମ୍ପୂର୍ଣ୍ଣ ଅସତ୍ୟ, ମିଥ୍ୟା ଏବଂ କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ଯେଉଁମାନଙ୍କର ସ୍ୱାର୍ଥ ସାଧନା ହୋଇପାରିଲା ନାହିଁ, ସେମାନେ ଏକ ଗୁଜବ ଏବଂ ଅପପ୍ରଚାର ଏବଂ ବିଭିନ୍ନ ପ୍ରକାର ସମ୍ବାଦ ଖବରକାଗଜରେ ମିଥ୍ୟା ଗୁଜବ, ମିଥ୍ୟା ବାର୍ତ୍ତା ପ୍ରଚାର କରୁଛନ୍ତି। କୋଭିଡ଼-19ରେ କୌଣସି ଅନିୟମିତତା କିମ୍ବା କୌଣସି ବ୍ୟତିକ୍ରମ ହେଇନାହିଁ। ଯାହା ହେଇଛି ଏବଂ କୋଭିଡ଼-19ର ଟିଏମ୍ସି, କ୍ଲଷ୍ଟର ଟିଏମ୍ସି, ସିସିଏଚ୍ ବହୁତ ସୁନ୍ଦର ଭାବରେ ସମସ୍ତ ଗ୍ରାମ ପଞ୍ଚାୟତରେ, 14 ଗୋଟି ଗ୍ରାମ ପଞ୍ଚାୟତରେ ପିଓ, ସରପଞ୍ଚ ଏବଂ ଆମର ପଞ୍ଚାୟତ ସମିତିର ସମସ୍ତ କର୍ମକର୍ତ୍ତା, ସମସ୍ତ କର୍ମଚାରୀ ମିଶି ସୁନ୍ଦର ଭାବରେ, ବହୁତ ସଫଳ ଭାବରେ ତାକୁ ପରିଚାଳିତ କରୁଛୁ। ଏ ସଫଳତାକୁ କେତେ ଲୋକ ସହିପାରୁନାହାନ୍ତି ଏବଂ ଏକ ଷଡ଼ଯନ୍ତ୍ର ଏବଂ ଚକ୍ରାନ୍ତ ଚଲାଇଛନ୍ତି କିଭଳି ଭାବରେ ସର୍ବସାଧାରଣରେ ବିଡ଼ିଓ ଏବଂ ପଞ୍ଚାୟତ ସମିତିକୁ ନିନ୍ଦା କରିବେ। ସେଇଥିପାଇଁ ତାଙ୍କର ଅପପ୍ରଚାରକୁ ମୁଁ ଦୃଢ଼ ଭାବରେ ଖଣ୍ଡନ କରୁଛି। କୋଭିଡ଼-19 ଜିନିଷ କ୍ରୟ ଏବଂ ଜିନିଷର ବ୍ୟବହାର ଏବଂ ଟିଏମ୍ସି ଗୁଡ଼ାକରେ ଜିନିଷର ସଦୁପଯୋଗ ହେଇଛି, କୌଣସି ଅପବ୍ୟବହାର ବା ଅନିୟମିତତା ହେଇନାହିଁ। ଯେଉଁ ଅନିୟମିତତା ଉପରେ ଗତ କିଛି ଦିନ ହେଲା ଖବରକାଗଜରେ ପ୍ରକାଶ ପାଉଛି, ତାହା ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଅସତ୍ୟ। ଏହାକୁ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି। ଯଦି ଏ ମିଥ୍ୟା ଏବଂ ଅସତ୍ୟ ଯେଉଁମାନେ ଖବରକାଗଜରେ ପ୍ରଚାର କରିଛନ୍ତି, ସେମାନେ ଯଦି କ୍ଷମା ପ୍ରାର୍ଥନା କରିବେ ନାହିଁ ଏବଂ ପରବର୍ତ୍ତୀ ସମୟରେ ସତ୍ୟକୁ ପ୍ରକାଶ କରିବେ ନାହିଁ, ତେବେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ଆଇନଗତର ବିରୁଦ୍ଧରେ ଅପପ୍ରଚାର କରୁଛନ୍ତି ଏବଂ ଖବରକାଗଜରେ ମୋ ବିରୁଦ୍ଧରେ ମିଥ୍ୟା ଆରୋପ ଓ ଅଭିଯୋଗ ଆଣୁଛନ୍ତି, ସେମାନେ ଯଦି ନିଃସର୍ତ୍ତ କ୍ଷମା ପ୍ରାର୍ଥନା ନ କରନ୍ତି।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।